ରାଜା ସାହେବ ଚାହିଁଲେ ବି ହୋଟେଲ ବନ୍ଦ କରିପାରିବେନି ମୁନ୍ସି। ନାଁ ସିନା ଏ ହୋଟେଲ, କିନ୍ତୁ ଏ ହୋଟେଲରେ କଣ ସବୁ ଚାଲେ ତମେ କଣ ଜାଣିନ?
ହଁ। ଇସ୍।
ରାତି ବଢିଲେ ତାତି ବଢେ।
ହଁ।
ପାଗଳ ଭଅଁର ମାନେ ମହୁ ପିଇବା ପାଇଁ ଏଠିକୁ ଉଡି ଆସନ୍ତି। ମଜଲିସ ବସେ, ମୁଜୁରା ହୁଏ, ଆଉ ଏ ରଙ୍ଗୀନ କୋଠରୀ ଭିତରେ ମୁଠା ମୁଠା ଟଙ୍କା ପବନରେ ଉଡେ।
ହଁ। ହଁ। ତାପରେ ଏ ହୋଟେଲ ଖଟ ଗୁଡାକ ଯେମିତି ଭୂମିକମ୍ପରେ ଦୋହଲିଲା ରକମ ଦୋହଲି।
ତମେ ତ ଜାଣିଛ।
ତୋ କଥା ଶୁଣିକି ମୋ ଭିତରେ ଗୋଟେ କଣ ହେଇଗଲାଣି। I ଚନ୍ଦ୍ରୀ, ଟିକେ ଆଣ ମୋ ପାଖକୁ।
କଣ ହଉଛି ବା, କଣ ହଉଛି?
ଚନ୍ଦ୍ରୀ, ଟିକେ ଆଣ।
ଏଇ, ତତେ ମୁଁ ବାରମ୍ବାର କହିଛି ମତେ ଚନ୍ଦୁରୀ ବୋଲି ଡାକିବୁନି।
ଆଉ କଣ ଲୋ, କି ଚନ୍ଦ୍ରୀ ଡାକିବୁ? ତୁ ଦିନରେ ଚନ୍ଦ୍ର, ରାତିରେ ଚନ୍ଦ୍ରୀ, ଆଉ କଣ ତତେ ଡାକିବି? ଚନ୍ଦ୍ରବଦନୀ ହେଲା, ଚନ୍ଦ୍ରବଦନୀ, ଟିକେ ଆ, ଚନ୍ଦ୍ର।
ବାଡ଼ି ପଇସା, ତତେ ମୁଁ ହଜାର ଥର କହିଲିଣି, ଏଗୁଡ଼ା ଜମାରୁ ମୋର ପସନ୍ଦ ନୁହେଁ।
କି ପସନ୍ଦ ନୁହଁ କାହିଁକି? କିନ୍ନର ମାନଙ୍କର ପାଇଁ ଏଇଟା ଚଳେ। ଆଉ ମୋ ପସନ୍ଦ ନୁହଁ କଣ?
ହଁ?
ମୁଁ ଅପସନ୍ଦ କଥା କହୁଛି ନା?
ମହାଭାରତ ରାଜା ଦ୍ରୌପଦଙ୍କର ବି ଗୋଟେ କିନ୍ନର ବୋଲି ସନ୍ତାନ ଥିଲା, କିନ୍ତୁ ତାଙ୍କ ସୈନ୍ୟ ସେନାରେ ସେ ସେନାପତି ଥିଲା।
ହଁ, ସେ କଥା ଜାଣିଛୁ?
ହଁ, ଆଉ ଶକୁନ ମାଉସୀ, ସେ ବି ଜଣେ କିନ୍ନର, ମଧ୍ୟପ୍ରଦେଶରେ ଏମଏଲଏ ହେଇଥିଲେ।
ହଁ ହଁ।
ସବୁ କିନ୍ନର ମାନେ ଏମିତି ତାଳି ମାରି ଭିକ ମାଗନ୍ତିନି କି ତୋ ଭଳି ଛତ୍ରଖିଆ ଲମ୍ପଟ ମାନଙ୍କ ଦେହର ସୁଖ ମେଟାନ୍ତି। ବାଡି ପଇସା ପଦାକୁ ଯିବା ବୟସ ହେଲାଣି, ଆହୁରି ରସ ଉଛୁଳୁଛି।
ରସ କଣ ଅଛି?
ବାଡି ପଇସା ମେଡିସିନ ଖାଉଛୁ କି?
ପୋଖରୀରେ ଗାଧେଇବା, ନଈରେ ଗାଧେଇବା, କୂଅରେ ଗାଧେଇବା, ଏଟା ସବୁ ଭିନ୍ନ ଭିନ୍ନ ସ୍ୱାଦ ନା।
ତୁ ସାଗରରେ ଗାଧଉଛୁ ଆଉ
ନଈରେ ଗାଧେଇଛି, ପୋଖରୀରେ ଗାଧେଇ, କୂଅରେ ଟିକେ ଗାଧେଇ।
ସାଗର।
ତୁ ତ ଜାଣିଛୁ ମୋର କେତେ ପାୱାର, କେତେ ପଇସା ଅଛି।
କେତେ ପଇସା ରଖିଛୁ କହ? ବାଡି ପଇସା, ତୁ କେତେ ପଇସା ରଖିଛୁ?
ସେ ତା ପଇସା କଥା ତତେ ପୋତି ପକେଇବି ଜାଣିଛୁ।
ମତେ ପୁତି ପକେଇବୁ? ପୁଣି ଖାଇ, ପୁଣି ଖାଇ, ପୁଣି ଖା।
ଆମେ ଗୋଟେ ଡ୍ୟାନ୍ସ କରିବା।
ଫୋନ୍ କରି କହିଥିଲେ ଯେ ଏଇ ହୋଟେଲ ଆଜି ଗୋଟେ ଟିଭି ପ୍ରୋଗ୍ରାମ ପାଇଁ ଅଡ଼ିସନ୍ ହେବାର ଅଛି, ତ ସେଇଥିପାଇଁ।
ଅଡ଼ିସନ
ଅଡିସନ ଆମ ହୋଟେଲରେ ହବ ନୁହଲା ହେଲା।
ଆଜ୍ଞା।
ହଁ।
ମୁଁ ତଳେ ରିସେପସନରେ ପଚାରିଲି, ସେ ମୋତେ ଏଇ ରୁମ୍ର ନମ୍ବର କହି ପଠେଇଦେଲେ।
ହଁ, ତମେ ଠିକ ଜାଗାରେ ଆସି ପହଞ୍ଚି ଯାଇଛ। ଏଇଠି ଅଡ଼ିସନ ହୁଏ, ଏଇଠି ବି ଆଜି ହବ। ଆଉ ସୀତା, ରଚନା ବାନାର୍ଜୀ ସବୁ ଏଇଠୁ ଦେଇକି ଯାଇଛନ୍ତି ନା, ଆମ ସାର୍ ବା କରନ୍ତି ନିଜେ।
ଆଜ୍ଞା, ଆଚ୍ଛା।
ହଁ, କିଛି ନାହିଁ, ତମକୁ ବି ସାର୍ ଆସିବେ, ତମକୁ ବି କରିବେ ଏଇଠି। ତମେ ଏଠୁ ତ ଦେଇକି ଗଲା ମାନେ ଆଉ କୋଉଠି ହାରିବାନି। ମୁଁ ସାର୍ଙ୍କୁ କହୁଛି, ଚନ୍ଦ୍ରୀ, ସାର୍ଙ୍କ ପଠାନ୍ତୁ, ଶୀଘ୍ର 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 ରେଡ଼ି ହେଇକି ଆସନ୍ତୁ।
ସାର୍, ଏଇ କିଛି ଦିନ ଭିତରେ ମୁଁ ଭୁବନେଶ୍ୱରରେ ତିନି ତିନିଟା ଅଡ଼ିସନ୍ ଦେଇ ସାରିଲିଣି। ଅଡ଼ିସନ୍ ବେଳେ ସବୁ ଜଜ୍ ମାନେ ସବୁ ତାରିଫ କରୁଛନ୍ତି, ବାବା କହୁଛନ୍ତି, କିନ୍ତୁ ଅଡ଼ିସନ୍ ସରିଲା ପରେ ଫାଇନାଲ୍ ଲିଷ୍ଟ ବାହାରିଲା ବେଳକୁ କ'ଣ ହେଉଛି କେଜାଣି, ମୋ ନାଁଟା କଟିଯାଉଛି।
ହଁ,
ଆଉ ଲୋକମାନେ କୁହାକୁହି ହେଉଛନ୍ତି, ଖାଲି ଅଡ଼ିସନ୍ ଭଲ କରିଦେଲେ ଟିଭି ସିନେମାରେ ଚାନ୍ସ ପାଇଯିବନି।
ଏ
ସେଥିପାଇଁ ଗୋଟେ କ'ଣ ଭିତିରି କଥା ଅଛି। ସାର୍, କେତେ ଆଶା ଭରସାରେ ମୁଁ ଏଠିକି ଚାଲି ଆସିଛି। ବାପାଙ୍କୁ ତ ମୁଁ ମିଛ ବି କହିସାରିଛି ଯେ ମୋର ଟିଭି ପ୍ରୋଗ୍ରାମରେ ମୋତେ ଚାନ୍ସ ମିଳିଯାଇଛି ବୋଲି। ଆପଣଙ୍କ ପ୍ରୋଗ୍ରାମରେ ମୋତେ ନିଅନ୍ତୁ ସାର୍। ମୁଁ ସତ କହୁଛି, ନାଚ ଅଭିନୟ କୋଉଥିରେ ମୁଁ ଆପଣଙ୍କୁ ନିରାଶ କରିବିନି। ପ୍ଲିଜ୍ ଆପଣ ମୋତେ ଏତିକି ଟିକେ ସାହାଯ୍ୟ କରନ୍ତୁ।
ବ୍ୟସ୍ତ ଗଲା। ତମ ଫିଗରରେ ତମେ 50-60% ପାଇସାରିଛ। ଆଉ ତାପରେ ତମର କହିବା ଭଙ୍ଗୀ ଯାହା ମୁଁ ଦେଖୁଛି, ତମେ ନିଶ୍ଚିତ ନିଶ୍ଚିତ ସିଲେକ୍ଟ ହବ। ୟା ପୂର୍ବରୁ ତମେ ସବୁ ଯୋଉଠି ଇଣ୍ଟରଭ୍ୟୁ ଦେଇଛ, ସେଟା କିଛି ଜାଣିନ।